ବଡ଼ ଖବର ଆସି ପହଞ୍ଚିଛି। ଟ୍ରାକ୍ରୁ ଖସିଲା ଟ୍ରେନ୍। ଧଉଳି ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ହାବଡ଼ାରୁ ପୁରୀ ଆସିବା ବାଟରେ ଲାଇନଚ୍ୟୁତ ହୋଇଛି। ଭୋଗପୁର ପାଂଶକୁରା ମଧ୍ୟରେ ଗୋଟିଏ ବଗି ଟ୍ରାକ୍ରୁ ଖସିଥିବା ଯାହା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଯାହା ସୂଚନା ମିଳୁଛି। ତେବେ ଦୁର୍ଘଟଣାର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଘଟଣାସ୍ଥଳକୁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଉଥିବା ଖବର ସାମ୍ନାକୁ ଆସୁଛି। ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଯାହା ଖବର ରହୁଛି, କିନ୍ତୁ ବଡ଼ କଥା ଏହା ରହୁଛି ଯେ କେହି ବି ମୃତାହତ ହୋଇନାହାନ୍ତି। ହାବଡ଼ାରୁ ପୁରୀ ଆସିବା ବାଟରେ ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, ଭୋଗପୁର ପାଂଶକୁରା ମଧ୍ୟରେ ବଗି ଲାଇନଚ୍ୟୁତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ କେହି ବି ମୃତାହତ ହୋଇନାହାନ୍ତି ଯାହା ଖବର ରହୁଛି। ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି ପୁରା ସ୍ଥିତିକୁ ପରଖିବା ପାଇଁ ଏବଂ ଉଦ୍ୟମ କରିବେ କ'ଣ ପାଇଁ ବଗିଟି ଲାଇନଚ୍ୟୁତ ହୋଇଛି, କୌଣସି ବ୍ୟକ୍ତି ଆହତ ହୋଇଛନ୍ତି କି, କ'ଣ ଅସୁବିଧା ହେଲା ଯେଉଁଥିପାଇଁ ଲାଇନଚ୍ୟୁତ ହୋଇଛି ବଗି, ଏ ତମାମ ଦିଗରେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଛାନଭିନ କରିବେ।